ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ହେଉଛି, ତୁରନ୍ତ ବଦଳାନ୍ତୁ ଫୋନ୍ର ଏହି ସେଟିଂ, ନହେଲେ ଖାଲି ହୋଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଫୋନ୍ରେ କଥା ହେଲା ବେଳେ ହୁଅନ୍ତୁ ସାବଧାନ, କାହିଁକିନା କଲ୍ ଫରୱାର୍ଡିଂ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଖାଲି କରିପାରନ୍ତି ସାଇବର ଠକ। ଟଙ୍କା ଲୁଟିବା ପାଇଁ ସାଇବର ଠକ ଅବଲମ୍ବନ କରିଛନ୍ତି ନୂଆ ପଦ୍ଧତି। ଉଚ୍ଚ ଶିକ୍ଷିତ ହୁଅନ୍ତୁ ବା ସାଧାରଣ ମଣିଷ, ସମସ୍ତେ ଏବେ ସାଇବର ଠକାମିର ଶିକାର ହେଉଛନ୍ତି। ଲୁଟେରାମାନେ ଚଞ୍ଚକତା କରି ବିଭିନ୍ନ ମାଧ୍ୟମରେ ଟଙ୍କା ଲୁଟି ନେଉଥିବା ଦେଖିବାକୁ ମିଳୁଅଛି। ଆଗରୁ ଅପରାଧୀମାନେ ଟଙ୍କା ଲୁଟିବା ପାଇଁ ବିଭିନ୍ନ ଏପିକେ ଆପ୍କୁ ବ୍ୟବହାର କରୁଥିବା ବେଳେ ଏବେ ସିଧାସଳଖ ଫୋନ୍ ଜରିଆରେ କରୁଛନ୍ତି ଲୁଟ୍। ଫୋନ୍ରେ ଆପଣ କଥା ହେଉଥିବା ବେଳେ ହଠାତ୍ ଆପଣଙ୍କର କଲ୍ ଫରୱାର୍ଡ ହୋଇଯାଇପାରେ ଏବଂ ଏହି କ୍ଷଣିକ ମୁହୂର୍ତ୍ତ ମଧ୍ୟରେ ଆପଣଙ୍କର ସବୁ ବ୍ୟକ୍ତିଗତ ତଥ୍ୟକୁ ଚୋରି କରିନିଅନ୍ତି ଲୁଟେରା। ଏହି ଚୋରି ହୋଇଥିବା ତଥ୍ୟ ସିଧାସଳଖ ଭାବରେ ବର୍ଷ ବର୍ଷ ଧରି ସାଇତି ରଖିଥିବା ଆପଣଙ୍କର ଜମା ପୁଞ୍ଜିକୁ ମଧ୍ୟ ଶେଷ କରିଦେଇଥାଏ। ତେବେ ଲୋକଙ୍କ ସହିତ ସମ୍ପର୍କରେ ଚିନ୍ତା କରି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତରଫରୁ କାମ କରୁଥିବା ଇଣ୍ଡିଆନ୍ ସାଇବର କୋଅର୍ଡିନେସନ ସେଣ୍ଟର ଏହି ବିପଦ ସମ୍ପର୍କରେ ଏକ ବଡ଼ ଆଲର୍ଟ ଜାରି କରିଛି। ତେବେ କ'ଣ ସେ ଆଲର୍ଟ ଅଛି, ଚାଲନ୍ତୁ ଜାଣିନେବା। କଲ୍ କିମ୍ବା ମେସେଜରୁ ଆରମ୍ଭ ହୋଇଥାଏ ଠକେଇ। ଏହି ଠକେଇ ପ୍ରାୟତଃ ଏକ ସାଧାରଣ କଲ୍ କିମ୍ବା ମେସେଜରୁ ଆରମ୍ଭ ହୋଇଥାଏ। ସାଧାରଣତଃ ପ୍ରଥମେ ପ୍ରଥମେ ଲୁଟେରାମାନେ ନିଜର ପରିଚୟକୁ ଗୋପନ ରଖି କୋରିଅର କମ୍ପାନୀ କିମ୍ବା ଡେଲିଭରି କମ୍ପାନୀ କାମ କରୁଥିବା ବ୍ୟକ୍ତି ଭାବରେ ଲୋକଙ୍କ ସହ ଯୋଗାଯୋଗ କରିଥାନ୍ତି ଏବଂ ପରେ ଡେଲିଭରି ସମସ୍ୟା ଅଛି ବୋଲି କହି ପ୍ରତିପକ୍ଷ ଲୋକଙ୍କୁ ସେମାନଙ୍କର USSD code ପଠାଇବାକୁ କହିଥାନ୍ତି। ଏହି କୋଡ଼୍ ପ୍ରାୟତଃ 21 କିମ୍ବା 61 କିମ୍ବା 67ରୁ ଆରମ୍ଭ ହୋଇଥାଏ। ଆପଣ ଯେତେବେଳେ ଏହି କୋଡ଼୍କୁ ନିଜ ମୋବାଇଲରେ ଡାଏଲ୍ କରନ୍ତି, ସଙ୍ଗେ ସଙ୍ଗେ ଆପଣଙ୍କର କଲ୍ ଫରୱାର୍ଡ଼ ହୋଇଥାଏ, ଯେଉଁଠାରେ ସାଇବର ଲୁଟେରାମାନେ ଅତି ସହଜରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ଜାଣିପାରନ୍ତି। ଫୋନ୍ କଲ୍ ମାଧ୍ୟମରେ କିପରି ଘଟିଥାଏ ଠକେଇ, ତାହା ମଧ୍ୟ ଜାଣନ୍ତୁ। ଇଣ୍ଡିଆନ୍ ସାଇବର କୋଅର୍ଡିନେସନ ସେଣ୍ଟର ତଥ୍ୟ ଅନୁସାରେ ଠକମାନେ ସିଧାସଳଖ ଭାବରେ ଏହାର ଫାଇଦା ଉଠାଇଥାନ୍ତି। କଲ୍ ଫରୱାର୍ଡ଼ ପରେ ଆପଣଙ୍କର ସବୁ ତଥ୍ୟ ପାଇସାରିବା ପରେ ଠକମାନେ ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟ ଉପରେ ଟାର୍ଗେଟ କରିଥାନ୍ତି, ଆପଣଙ୍କ ସବୁ ଟଙ୍କା ଖାଲି କରିଦେଇଥାନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଏହା ଯେ ଏତେ ସବୁ ଘଟଣା ସମ୍ପର୍କ ଆମକୁ ଜମା ଜଣାପଡ଼ିନଥାଏ। ଠକ କେବଳ ଟଙ୍କା ଲୁଟି ନଥାଏ, ଏହି OTP ଜରିଆରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ସୋଶାଲ ମିଡ଼ିଆ ଆକାଉଣ୍ଟକୁ ସବୁ କିଛି ହ୍ୟାକ୍ କରିଯାଇଥାଏ, ଯାହାଦ୍ୱାରା ଆପଣ ଭୟଙ୍କର ଅସୁବିଧାରେ ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। 14C କ'ଣ ଚେତାବନୀ ଦେଉଛି? କଲ୍ ଫରୱାର୍ଡିଂ ପ୍ରାୟ ସମସ୍ତଙ୍କ ମୋବାଇଲରେ ହୋଇଥାଏ। ଏଥିପାଇଁ ଲୋକମାନେ ସଙ୍ଗେ ସଙ୍ଗେ ସନ୍ଦେହ କରିପାରନ୍ତି ନାହିଁ। କିନ୍ତୁ ଏହି ଉପାୟକୁ ଅବଲମ୍ବନ କରି ଠକମାନେ ସମ୍ପୂର୍ଣ୍ଣ ଡିଜିଟାଲ ନିୟନ୍ତ୍ରଣକୁ ନିଜ ହାତକୁ ନେଇଥାନ୍ତି, ଯାହା ଲୋକଙ୍କ ପାଇଁ ବହୁତ ଘାତକ ହୋଇଥାଏ। ଲୋକମାନେ USSD କୋଡ଼କୁ ବିପଦପୂର୍ଣ୍ଣ ବୋଲି ବିଚାର କରିନଥାନ୍ତି। ଫଳରେ ଅଜାଣତରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ 14C ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛି। ଯଦି ଆପଣ କଥା ହେବା ବେଳେ ଆପଣଙ୍କର ଫୋନ୍ ହଠାତ୍ ଫରୱାର୍ଡ଼ ହେଉଛି, ତେବେ ସଙ୍ଗେ ସଙ୍ଗେ ନିଜ ମୋବାଇଲରେ #002# ଡାଏଲ୍ କରନ୍ତୁ। ଏହି କୋଡ଼୍ ସମସ୍ତ କଲ୍ ଫରୱାର୍ଡିଂ ଅକ୍ଷମ କରିପାରିବ ଏବଂ ଆପଣଙ୍କର କଲ୍ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିବ, ଯାହାଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଆଜିକାଲି ଏକ ସାଧାରଣ କଲ୍ କିମ୍ବା ମେସେଜ ମଧ୍ୟ ଏକ ବଡ଼ ଠକେଇର ମାଧ୍ୟମ ହୋଇପାରେ। ତେଣୁ ଯେକୌଣସି ଅଜଣା କଲ୍, ଡେଲିଭରି ମେସେଜ କିମ୍ବା USSD code ଯାଞ୍ଚ ନକରି ଡାଏଲ୍ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, କାହିଁକିନା ଆଜିକାଲି ସାଇବର ଠକେଇ ବହୁତ ବଢ଼ି ଚାଲିଛନ୍ତି। ଯଦି ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଏହିଭଳି ଆଗାମୀ ଭିଡ଼ିଓରେ।